ଉଦ୍ବୋଧନ ପଢ଼ିବା। ଉଦ୍ବୋଧନ। ଉଦ୍ବୋଧନ ଅର୍ଥ କହିଲେ କ'ଣ? ଯେ ଲୋକମାନଙ୍କୁ ଉଠାଉଛନ୍ତି। କିଏ ଉଠାଉଛନ୍ତି? ଆମର କବି ଗଙ୍ଗାଧର ମେହେର। ସେ କବିତାରେ କୁହନ୍ତି ଆଳସ୍ୟକୁ ତ୍ୟାଗ କରିବା, କିପରି ତ୍ୟାଗ କରିବା, ମାତୃଭାଷା ଜ୍ଞାନ କିପରି ଆରୋହଣ କରିବା, ଭାଷାର ଉନ୍ନତିରେ ଆମ୍ଭର ଉନ୍ନତି ବୋଲି ସେ କହିଛନ୍ତି। ପିଲାମାନେ, ମୁଁ ବାସୁଦେବ ତୁମମାନଙ୍କୁ ଆଉଥରେ ସ୍ୱାଗତ କରୁଛି ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଭଲ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିବି, ତେଣୁକରି ତୁମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିନେବ। ଚାଲ ଆମେ ଆରମ୍ଭ କରିଦେବା, ବେଶୀ ସମୟ ନେବି ନାହିଁ। ସ୍ୱଭାବ କବି ଗଙ୍ଗାଧର ମେହେର ତୁମେମାନେ ଜାଣିଥିବ ପିଲାମାନେ, ଶୁଣିଥିବ ମଧ୍ୟ, ଅନେକ ଥର ଶୁଣିଥିବ, କହିଥିବେ ଶିକ୍ଷକମାନେ। ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ତାଙ୍କର ଜନ୍ମଗ୍ରହଣ। ତାଙ୍କ ବିଷୟରେ ଆମେ ଅଧିକା କିଛି ଦେଖିବା ନାହିଁ, ବଡ଼ ହେଲେ ପଢ଼ିବ। ତାଙ୍କର ସମୟରେ ଓଡ଼ିଶାର ଜନ ସମାଜରେ କ'ଣ ହେଇଥିଲା? କବି ଯେଉଁ ଜଡ଼ତା, ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ମର୍ମାହତ କରିଥିଲା। ମତଲବ ଲୋକମାନେ ଆମର ଯେପରି ଖଟି କିମ୍ବା ବେକାର ସମୟ, ବେକାରୀ ସମସ୍ୟା, ଏସବୁ ଦେଖି ଦେଖି ସେ ମର୍ମାହତ ହୋଇଯାଇଥିଲେ। ଆମର ଯେଉଁ ଅଳସୁଆ ଲୋକମାନେ ଯେଉଁ ଗୁଡ଼ାକ ଅଛନ୍ତି। ତ ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ଉଦ୍ଦେଶ୍ୟରେ କବି ଦେଇଥିବା ଆହ୍ୱାନ ହିଁ ଏହି କବିତାରେ ପ୍ରତିଫଳିତ ହୋଇଛି। ତାହାକୁ ହିଁ କୁହାଯାଉଛି ଉଦ୍ବୋଧନ। ଚାଲ ଆମେ କବିତାଟିକୁ ଆବୃତ୍ତି କରିବା। ନବରବି କରେ ଫୁଟଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ବଡ଼ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ବିଉନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ଏହାର ଅର୍ଥ କ'ଣ ପିଲାମାନେ? ନବ ରବି କରେ ଫୁଟଇ କମଳ। ନବ, ନବ କହିଲେ ନୂଆ, ରବି କହିଲେ ତୁମେମାନେ ଜାଣିଥିବ ସୂର୍ଯ୍ୟ। ସୂର୍ଯ୍ୟର କିରଣରେ ଯେତେବେଳେ ସୂର୍ଯ୍ୟର କିରଣ ଆମ ପୃଥିବୀରେ ପଡ଼େ, ସେତେବେଳେ ହିଁ କମଳ ଫୁଟେ। କମଳ କହିଲେ ଏଠାରେ ପଦ୍ମ, ତୁମେମାନେ ମଧ୍ୟ ଜାଣିଥିବ ପିଲାମାନେ, ପଦ୍ମ। ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଉତ୍ଫୁଲ୍ଲେ ଖୁସିରେ, ମନ ଖୁସିରେ, ହାପିଲି। ବିହଙ୍ଗମ ଦଳ, ବିହଙ୍ଗମ ଦଳ କହିଲେ ପକ୍ଷୀ ଦଳ। ପକ୍ଷୀ ଦଳ ମନ ଖୁସିରେ ଉଠିଥାନ୍ତି। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ଯେ ଆହାର ବିହାର ପାଇଁ ତେଜି ପୁର, ଆହାର ବିହାର, ଆହାର ଅନୁସନ୍ଧାନ କରିବା ପାଇଁ, ଆହାର ଖୋଜିବା ପାଇଁ ସେମାନେ ତାଙ୍କର ପୁରକୁ ତେଜିକି, ତାଙ୍କ ପୁରକୁ ଛାଡ଼ିକି କେତେ କେତେ ଦୂର ସେମାନେ ଉଡ଼ି ଯାଇଥାନ୍ତି। ଆଜିକାଲି ତ ବିଶେଷ କରି ସେତିକି ପକ୍ଷୀ ଗୁଡ଼ାକ ଦେଖାଯାଉନାହାନ୍ତି। ଆମେ ଯେତେବେଳେ ଛୋଟ ଥିଲୁ, ମୁଁ ତ ଦେଖିଛି ସଞ୍ଜ ସମୟରେ ଯେତେବେଳେ ଆମ ଗାଁ ମୁଣ୍ଡ ପଡ଼ିଆରେ ମୁଁ ଖେଳୁଥାଏ, ଆକାଶକୁ ଦେଖିଲେ ଅନେକ ପ୍ରକାରର ପକ୍ଷୀ, ଅନେକ ଗୁଡ଼ିଏ ପକ୍ଷୀ ଉଡ଼ି ଉଡ଼ି ଯିବାର ଦେଖୁଥାଏ, ତାଙ୍କ ଘରକୁ ଫେରିବାର ମୁଁ ଦେଖେ। ଆଜି ସେହିପରି ବିଶେଷ ସେତେ ପକ୍ଷୀ ଗୁଡ଼ାକ ଦେଖାଯାଉନାହାନ୍ତି। ତାର ଅନେକ ସମସ୍ୟା ଅଛି, ତାର ଅନେକ କାରଣ ଅଛି, ସେଗୁଡ଼ାକ ତୁମେ ପରେ ଜାଣିବ। ଚାଲ ଆଗକୁ ବଢ଼ିବା। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି ତମେମାନେ ଦେଖିଥିବ, ମହୁମାଛି କେତେ ଛୋଟ ଜୀବଟିଏ। ଛୋଟ ଜୀବ ହେଲେ ମଧ୍ୟ ସେ ତାର ଲୋଭ ଅଛି। କ'ଣ ଲୋଭ ଅଛି? ମହୁ ସଞ୍ଚୟ କରିବାର ତାର ଲୋଭ ରହିଛି। ସେ ମହୁ ସଞ୍ଚୟ ଟିକେ କରିବା ପାଇଁ ସେ ଅନେକ ଦୂର ଉଡ଼ି ଯାଇଥାଏ। ଏଠାରେ ପୁଣି କୁହାଯାଉଛି, ବଡ଼ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନିଉନ। ବଡ଼ ଥାଉ ଥାଉ ଯଦି କେହି ଯଦି କର୍ମ ନ କରେ, କାର୍ଯ୍ୟ ନ କରେ, ତା ନିଜ ପାଇଁ ଖାଦ୍ୟ ସଂଗ୍ରହ ନ କରେ, ତାଠାରୁ ଆଉ ବଡ଼ କେହି କ'ଣ ନିର୍ବୁଦ୍ଧିଆ ବା କର୍ମଠ ଆମେ କହିପାରିବା ନାହିଁ, ତାକୁ ଅଳସୁଆ ବୋଲି ଆମେ କହିବା। ଏଠାରେ ପୁଣି କୁହାଯାଉଛି, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଇ ଭଣ୍ଡାର। ସୁପ୍ତ ସିଂହ ମୁଖେ, ସୁପ୍ତ କହିଲେ ଶୋଇଯାଇଥିବା ସିଂହ, ସେ ଯେତେବେଳେ ଶୋଇଯାଇଥାଏ ସେତେବେଳେ ତାକୁ ଖାଦ୍ୟ ମିଳେ ନାହିଁ, ତା ପାଖକୁ କୌଣସି ଖାଦ୍ୟ ଚାଲି ଆସେ ନାହିଁ। କୌଣସି ହରିଣଟିଏ ତା ପାଖକୁ ଚାଲି ଆସିବ, ମୋତେ ମାର କହିବ କି ନା? ସେ ଯଦି ଶୋଇଥିବ ତାକୁ କେବେ ହେଲେ ବି ତାର ଖାଦ୍ୟ ମିଳିବ ନାହିଁ। କିନ୍ତୁ ଛୋଟ ଟିଏ ହେଲେ ମଧ୍ୟ ପିପିଲିକା।
କହିଲେ ଏଠାରେ କ'ଣ ବୁଝାଯାଉଛି? ପିମ୍ପୁଡ଼ି। ପିମ୍ପୁଡ଼ିକୁ ବୁଝାଯାଉଛି। ପିମ୍ପୁଡ଼ି ଛୋଟଟିଏ ହେଲେ ମଧ୍ୟ ସେ ଶ୍ରମ କରିକି, ଶ୍ରମ କରିକି କହିଲେ କଷ୍ଟ କରିକି ସେ ତାର ଭଣ୍ଡାର ପୂରେଇ ଦିଏ। ତାର ଯେତେ ବଡ଼ ଘରଟିଏ ସେ ତିଆରି କରିଥାଏ ନା, ସେ ଘରରେ ସମ୍ପୂର୍ଣ୍ଣ ରୂପେ ପୁରା ଖାଦ୍ୟରେ ପୂରେଇ ଦିଏ। ବୁଝିଗଲ? ଏବେ ଆଗକୁ ଯିବା। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ତମେ ଯଦି ଗୋଟେ ଗଛ ତଳେ ଶୋଇଛ, ଗଛ ତଳେ ପାଟିକୁ ଆଁ କରିକିନା ଶୋଇଥିଲେ ମଧ୍ୟ, ପାଟିକୁ ଆଁ କରିକିନା ତମେ ଶୋଇଥିବ ହେଲେ ବି ଫଳଟିଏ ତୁମ ପାଟିରେ ପଡ଼ିବ ନାହିଁ। ଫଳ ତୋଳିବାକୁ ହେଲେ ବା ଫଳ ଖାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ, ମାରିକି ଝଡ଼େଇବାକୁ ପଡ଼ିବ, ଗଛରୁ ଚଢ଼ିକି ଖାଇବାକୁ ପଡ଼ିବ। ଏମିତି ଗଛ ତଳେ ଶୋଇ ପଡ଼ିଲେ ଫଳ ନାହିଁ ପଡ଼ିବ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ଗଜ, ଗଜ କହିଲେ ଏଠାରେ ହାତୀ। ପିଲାମାନେ, ହାତୀ କେତେ ବଡ଼ଟିଏ, ଆମ ଘର ଆଡ଼ିକି ହେବ ହାତୀ। ହାତୀ ଆଉ ବାଘ ତାଙ୍କର କେତେ ବଡ଼ ଅଛି, ହଁ ନା ନାଇଁ? ଆଉ ମଣିଷକୁ ଦେଖ ତ, ଏଡ଼ିକି ଟିକେ ଚାଟକୁ ଟିକେ ଥାଏ, ହେଲେ ବି ତାର କୌଶଳ, ତାର ବୁଦ୍ଧି ବଳରେ ତାକୁ ବାନ୍ଧି ପକାଏ। କାହାକୁ ବାନ୍ଧି ପକାଏ? ହାତୀକୁ ବାନ୍ଧି ପକାଏ, ବାଘକୁ ବାନ୍ଧି ପକାଏ। କିଏ ବାନ୍ଧେ? ନର। ନର କହିଲେ ମଣିଷ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ଯେ କୌଶଳ, କୌଶଳ କୋଉଠୁ ଆସିବ? ଜ୍ଞାନ ଆରୋହଣ କଲେ ଯାଇକି ନାହିଁ ଆସିବ। ଆମେ ଯେଉଁ ଆଇଡ଼ିଆ କଥା କହୁଛୁ ନା, ଆଜିକାଲି ଆଇଡ଼ିଆ କଥା କହୁଛୁ, ମୋତେ ଭଲ ଆଇଡ଼ିଆଟି ଆସିଛି। ସେ ଆଇଡ଼ିଆ କିପରି ଆସିଲା? ତମେମାନେ ଆଗରୁ ଜ୍ଞାନ ଆରୋହଣ କରିଛ, ପାଠ ପଢ଼ିଛ ବୋଲିକି ସେ ଆଇଡ଼ିଆ ଆସିଲା। ଭାଷା ଯୋଗୁଁ ସିନା, ହଁ, ଜନମି ନପାରେ ଜ୍ଞାନ ଭାଷା ବିନା। ତମେ ଯଦି ଭାଷା ଶିଖିନ, ତମେ ଯଦି ପାଠ ପଢ଼ିନ, ତମର ମୁଣ୍ଡରେ ଜ୍ଞାନ ମଧ୍ୟ ଜନମିବ ନାହିଁ। ତେଣୁକରି ତ କୁହାଯାଉଛି ପିଲାମାନେ, ତମେମାନେ ପାଠ ପଢ଼। ଭାଷା ଯୋଗୁଁ ସିନା ଦମି ଜୀବ ଗଣ, ମାନବ କରଇ ବିଶ୍ୱେ ରାଜପଣ। ଯେ ଆମ ମାନବ ଭାଷା କହିପାରୁଛି ବୋଲିକିନା ସେ ସାରା ଜଗତକୁ ଦମନ କରିପାରୁଛି। ସେ ହିଁ ଶ୍ରେଷ୍ଠ ଜୀବ ହୋଇଛି ପରା। ଭାଷା ଯୋଗୁଁ ସେ ଜୀବମାନଙ୍କୁ ଦମନ କରିପାରୁଛି। ମାନବ କରଇ ବିଶ୍ୱେ ରାଜ ପଣ। ସେଇ ଭାଷା ପାଇଁ ହିଁ ଆମ ବିଶ୍ୱରେ ମାନବ ରାଜ କରିପାରୁଛି। ଯେ ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯେ ଯାହାର ଭାଷା ଦୁର୍ବଳ, ଯିଏ ମୂର୍ଖ, ଯିଏ ପାଠ ପଢ଼ି ନାହିଁ, ସେ ଏମାନଙ୍କ ସହିତ କେବେ ବି ପ୍ରତିଯୋଗିତା କରିପାରିବ ନାହିଁ। ବା ଶିକ୍ଷିତ ଲୋକମାନଙ୍କ ଦ୍ୱାରା ବା ଶିକ୍ଷିତ ଲୋକମାନଙ୍କ ସହିତ ସେ କେବେ ବି ତାଙ୍କ ସହିତ ପ୍ରତିଯୋଗିତା କରିପାରିବ ନାହିଁ। କାହିଁକି କରିପାରିବ ନାହିଁ? ସେ ପାଠ ପଢ଼ି ନାହିଁ, ସେ ଅଧମ। ଉଚ୍ଚ ଭାଷୀ, ହଁ, ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ଉଚ୍ଚ ଭାଷାର ଲୋକମାନେ, ଉଚ୍ଚ ଭାଷାର ଲୋକମାନେ କହିଲେ କ'ଣ? ଅଧିକ ପାଠ ପଢ଼ିଥିବା ଲୋକମାନେ ନୀଚ ଲୋକମାନଙ୍କୁ ପଚାରନ୍ତି ନାହିଁ ପିଲାମାନେ। ଉଚ୍ଚ ସମାଜରେ ମଧ୍ୟ ସେମାନେ ପଶେଇ ମଧ୍ୟ ଦିଅନ୍ତି ନାହିଁ। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେହୁ ପଶୁର ସମାନ। ଯେଉଁ ନର ନିଜର ସେଲ୍ଫ ରେସ୍ପେକ୍ଟ, ସେଲ୍ଫ ରେସ୍ପେକ୍ଟ କହିଲେ କ'ଣ? ମୁଁ ନିଜେ ଯେହେତୁ ଜନ୍ମ ନେଇଛି ପୃଥିବୀରେ, କିଛି ନା କିଛି କରିବା ପାଇଁ ହିଁ ମୁଁ ଆସିଛି। ନିଶ୍ଚିତ ଭାବରେ ମୋ ପରିବାରକୁ ମୁଁ ସୁଖରେ ରଖିବି। ମୋ ପରିବାରକୁ ସୁଖକୁ ରଖି ସାରିଲା ପରେ ମୋର ଜନସମାଜକୁ ମୁଁ ସାହାଯ୍ୟ କରିବି। ନିଜର ସେଲ୍ଫ ଏମିତି ନାହିଁ କି ଅଳସୁଆ ବାଗିରି ଖାଲି ଖଟରେ ଶୋଇଥିବି, ମାଆକୁ ପଇସା ମାଗୁଥିବି, ବାପାକୁ ପଇସା ମାଗୁଥିବି, ମାଆଙ୍କ କଥା ମାନିବି ନାହିଁ, ବାପାଙ୍କ କଥା ମାନିବି ନାହିଁ, ଶିକ୍ଷକଙ୍କ କଥା ମାନିବି ନାହିଁ, ଇଏ ନୁହେଁ। ସେଇଟା ସେଲ୍ଫ ରେସ୍ପେକ୍ଟ ନୁହେଁ। ସେଲ୍ଫ ରେସ୍ପେକ୍ଟ କହିଲେ ତମେ ନିଜକୁ ନିଜେ ରେସ୍ପେକ୍ଟ ଦେବା କଥା। ହଁ, ତୁ ଆଜି ଠିକ୍ କାମ କରିଛୁ, ଆଜି ଭଲ କାମ କରିଛୁ, ଆଜି ଭଲ କାମଟିଏ କଲୁ, ଆଜି ଭଲ ସାହାଯ୍ୟଟିଏ କଲୁ, ସେଇଟା ହିଁ ସେଲ୍ଫ ରେସ୍ପେକ୍ଟ। ତମେ ନିଜକୁ ସମସ୍ତଙ୍କୁ ଠକି ଦେଇପାରିବ, ନିଜକୁ କେବେ ଠକି ଦେଇପାରିବ ନାହିଁ ପିଲାମାନେ। ତମେମାନେ ଜାଣିଛ, ମୋତେ ଠକି ଦେଇପାର, ତମ ମା ବାପାଙ୍କୁ ଠକି ଦେଇପାର, ତମ ସାଙ୍ଗ ବନ୍ଧୁଙ୍କୁ ଠକି ଦେଇପାର, କିନ୍ତୁ ନିଜକୁ ନିଜେ କେବେ ବି ଠକି ପାରିବ ନାହିଁ। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ସମ୍ମାନ। ଯାହାର ଭାଷା ଦୁର୍ବଳା, ଦୁର୍ବଳା କହିଲେ ଏଠାରେ କ'ଣ? ଦୁର୍ବଳ, ଯିଏ ପାଠ ପଢ଼ି ନଥିବ, ଯିଏ ମୂର୍ଖ, ଯିଏ ଭଲ ଭାବରେ ପାଠ ପଢ଼ି ନାହିଁ, ତାକୁ କୌଣସି ରାଜସଭାରେ ମଧ୍ୟ ସମ୍ମାନ ଦିଆଯାଏ ନାହିଁ। ରାଜସଭା କହିଲେ କ'ଣ ତମେ ରାଜ ଦରବାରକୁ ଯିବ କି ନା? ତାର ଅର୍ଥ ଆମର ଜନସଭା, ମିଟିଂ, ବଡ଼ ବଡ଼ ସଭା ଯେଉଁଠାରେ ହୁଏ, ସେଇଠାରେ ତମକୁ କେବେ ବି ପୁରେଇ ଦେବେ ନାହିଁ, କେବେ ବି ଡାକିବେ ନାହିଁ। କ'ଣ ପାଇଁ ଡାକିବେ ନାହିଁ? ତମେ ମୂର୍ଖ ଅଟେ, ତମେ ପାଠ ପଢ଼ିନ, ତମେ ଭଲ ଲୋକ ନୁହଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ତମେ ଯେତେବେ ଉଚ୍ଚ ହେବା ପାଇଁ ଯେବେ ଆଶା କରୁଛ ନା, ତମେ ଉଚ୍ଚ ହେବା ପାଇଁ ଯଦି ଆଶା କରୁଛ, ତାହେଲେ ତୁମର ମାତୃଭାଷାକୁ ପ୍ରଥମେ ତମେ ଉଚ୍ଚ କର। ଏଠାରେ କୁହାଯାଉଛି ପରା ଯେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ବଡ଼ ବଡ଼ ଲୋକମାନେ ବି ତମେ ଯେତେବେଳେ ବି ତମେ ଧନୀ ଲୋକ କିମ୍ବା ବଡ଼ ବଡ଼ ଜ୍ଞାନୀ ଲୋକମାନଙ୍କ କଥା ତମେ ପୁସ୍ତକରେ କିମ୍ବା ବହିରେ କିମ୍ବା ଯେଉଁଠି ବି ତମେ ଦେଖିଛ ନା, ସେମାନେ ତାଙ୍କ ଭାଷାରେ ପ୍ରଥମେ ପାଠ ପଢ଼ିବା ଆରମ୍ଭ କରନ୍ତି। ଆଜିକାଲି ତ ଛୁଆ ଆମର ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି। ମୁଁ ଯେତେବେଳେ ବି ହାଇସ୍କୁଲରେ ପଢ଼ୁଥିଲି, ଇଂଲିଶ ମିଡ଼ିୟମ ପିଲା ଗୁଡ଼ାକ ସେମାନେ ଓଡ଼ିଆ ପଢ଼ି ଜାଣନ୍ତି ନାହିଁ। ପଚାରିବେ ଆମକୁ ଯେ ଏଇଟା କ'ଣ, ଏଇଟା କ'ଣ। ଆମେ ତାଙ୍କୁ ସିମ୍ପଲି କହିଦେଉ, ବୁଝେଇ ଦେଇଥିଲୁ ଯେ ବାବୁ, ବର୍ଣ୍ଣବୋଧଟି କିଣି, ପ୍ରଥମେ ସେ ବର୍ଣ୍ଣବୋଧକୁ କମ୍ପ୍ଲିଟ୍ କର, ତାପରେ ତୁ ଯାଇକି ଆମ ସାଙ୍ଗରେ ପାଠ ପଢ଼। ତେଣୁକରି ତ ଏଠାରେ କୁହାଯାଉଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। କିନ୍ତୁ ଆଜି ଓଲଟା, ଛୁଆ ଜନ୍ମ ହେଲେ ଯା ଇଂଲିଶ ମିଡ଼ିୟମ। ନା, ନିଜର ଭାଷା ପ୍ରଥମେ ଶିଖାଅ, ନିଜ ଶୈଳୀ ପ୍ରଥମେ ଶିଖାଅ, ନିଜ ଭାଷାକୁ ସେ କିପରି ପଢ଼ିପାରିବ, ଲେଖିପାରିବ, ସେ କଥା ଶିଖେଇ ସାରିଲା ପରେ ଯାଇକି ତୁମେ ଯଦି ଇଂଲିଶ ମିଡ଼ିୟମରେ ଦେଉଛ, ତାହେଲେ ସେଟା ଠିକ୍ କଥା। ପ୍ୟାରେଣ୍ଟସ୍ ମାନଙ୍କୁ ଦୁଃଖ ଲାଗିଥାଇପାରେ, କିନ୍ତୁ ଏଇଟା ହିଁ ସତ୍ୟ। ଯାହା କବି କହୁଛନ୍ତି ତାହା ମୁଁ କହୁଛି। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ତମର ଯଦି ବଡ଼ ସ୍ୱପ୍ନ ନାହିଁ, ତମର ଯଦି ବଡ଼ ମଣିଷ ହେବାର ନାହିଁ, ତମକୁ କେହି ରୋକିବେ ନାହିଁ। ତମେ ଆରାମସେ ଖଟରେ ଶୋଇଥାଅ, ଆରାମସେ ସେ ପଲଙ୍କ ଉପରେ ଶୋଇକି ସ୍ୱପ୍ନ ଦେଖୁଥାଅ। ତମେ ଯଦି ବଡ଼ ଲୋକ ହେବା ପାଇଁ ଚାହୁଁନାହଁ, ତମେ ଯଦି ବଡ଼ ମଣିଷ ହେବା ପାଇଁ ଚାହୁଁନାହଁ, ତମେ ଯଦି ବଡ଼ ସ୍ୱପ୍ନ ଦେଖିନାହ, ତମକୁ କେହି ମନା କରିବେ ନାହିଁ ପିଲାମାନେ। ଆରାମସେ ତମେ ଖଟରେ ଶୋଇଥାଅ, ଆରାମସେ ତମେ ପଲଙ୍କରେ ଶୋଇଥାଅ, ତମକୁ କେହି ବି ମନା କରିବେ ନାହିଁ। ତାପରେ କ'ଣ ହବ ମୁଁ ତମକୁ କହୁଛି। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ପିଲାମାନେ, ତମକୁ ମୁଁ ଗୋଟେ କଥା କହିବି କି ଯେ ଯେତେବେଳେ ଗୋଟେ ଡକ୍ଟରଟିଏ ମରିଯାଏ, ଯେତେବେଳେ ଗୋଟେ ପୋଲିସଟିଏ ମରିଯାଏ, ଯେତେବେଳେ ଯିଏ ମାଷ୍ଟର ଚାକିରିଟିଏ କରୁଛି ସେ ଯଦି ମରିଯାଏ, ତାକୁ କ'ଣ କହନ୍ତି ତମେମାନେ ଜାଣିଛ? ସେ ମାଷ୍ଟର ମରିଗଲା ବୋ, ସେ ପୋଲିସ ଅଫିସର ମରିଗଲା ବୋ, ସେ ଥାନା ବାବୁ ମରିଗଲା ବୋ, କିମ୍ବା ସେ ଇଞ୍ଜିନିୟରଟା ମରିଗଲା ବୋ ବୋଲିକିନା କହନ୍ତି। ତମ ନାଁକୁ କେହି ଚିହ୍ନନ୍ତି ନାହିଁ ପିଲାମାନେ। ଯଦି ଜଣେ ସାଇଣ୍ଟିଷ୍ଟଟିଏ ମରିଯାଏ ନା, ସେ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ଆଜି ମରିଗଲା ବୋଲି କହିବେ, ତାଙ୍କର ନାଁକୁ କେବେ ବି ଧରିବେ ନାହିଁ। ତମ ନାଁକୁ କେହି ଚିହ୍ନିବେ ନାହିଁ। ତୁମର ନାଁ ଯଦି କେଶବ ଧଳ ହେଇଛି ନା, ଭଗବାନଙ୍କ ନାଁ ହେଇଥିଲେ ମଧ୍ୟ କେହି ବି ସେ ନାଁ ଧରିବେ ନାହିଁ। ତୁମକୁ କ'ଣ ବୋଲି ଧରିବେ? ସେ ମାଷ୍ଟର ମରିଗଲା, ସେ ଇଞ୍ଜିନିୟର ମରିଗଲା, ସେ ବୈଜ୍ଞାନିକ ମରିଗଲା ବୋଲିକି କହିବେ। ତେଣୁକରି ତମ କର୍ମକୁ ଚିହ୍ନନ୍ତି। ଆଉ ଏଠାରେ କହିବାର ମତଲବ କ'ଣ ଯେ ଚିହ୍ନ ଶ୍ରେଣୀ କରେ ବକ୍ଷ ଦେଶୀ। ଏଠାରେ ପ୍ରତିବେଶୀଙ୍କର ଚରଣ ପ୍ରହାର। ପ୍ରତିବେଶୀଙ୍କର କହିଲେ ତୁମେ ଯଦି ଭଲ କାମ ନ କରିବ, ଖଟରେ ଶୋଇ ଶୋଇ ଖାଲି ସ୍ୱପ୍ନ ଦେଖିବ, ତାହେଲେ ତୁମର ଯେଉଁ ପଡ଼ୋଶୀ ଲୋକମାନେ ଥିବେ, ସେ ପଡ଼ୋଶୀ ଲୋକମାନେ ତୁମକୁ ଗଞ୍ଜଣା ଶୁଣେଇବେ, ତାଙ୍କ ପିଲା କିଛି କରୁନାହିଁ, ବୁଲୁଛି, ତାଙ୍କ ଛୁଆ ମୂର୍ଖଟା, ଏଇପରି କଥା। ଉଚ୍ଚ ପଦ ପାଇଁ ଡାକିଲେ।